ଆଗକୁ ନିଜ ସ୍ଥିତି ଜାହିର କରିପାରିବ କି ରାଜ୍ୟ କଂଗ୍ରେସ? ସପୋର୍ଟ ବେସ୍କୁ ନେଇ ପୁଣି ଲଢ଼ିବା ପାଇଁ କସରତ। ଗତ ବିଧାନସଭା ନିର୍ବାଚନରେ ପାଇଥିଲା 37 ଲକ୍ଷରୁ ଅଧିକ ଭୋଟ, 40 ଆସନରେ ଥିଲା ଦବଦବା। ସୋନିଆଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ପାଇଁ ଆଶା। 2024 ପାଇଁ ବିଜେପିର କିଏ ହେବେ ଷ୍ଟାର ଫେସ୍? ନନା ନୂଆ ଚେହେରା ପାଲଟିଥିବା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରତାପ ଷଡ଼ଙ୍ଗୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ। ଜାତୀୟ ରାଜନୀତିରେ ବି ପ୍ରତାପଙ୍କୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟ ଯୋଜନା ବୋର୍ଡରେ ହୋଇପାରେ ଢାଞ୍ଚାଗତ ପରିବର୍ତ୍ତନ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତି ପରେ ଚର୍ଚ୍ଚା। ନୀତି ଆୟୋଗ ଭଳି ବଦଳିପାରେ ରୂପରେଖ। ବିଭାଗୀୟ ମନ୍ତ୍ରୀ କହିଲେ ପରିବର୍ତ୍ତନ ଆବଶ୍ୟକ, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ପୁଣି ଏକ ଲଘୁଚାପ ସମ୍ଭାବନା। ଆଜିଠାରୁ 3 ଦିନ ଯାଏ ରାଜ୍ୟରେ ବର୍ଷା। 9ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ଅନୁମାନ। ଲଗାଣ ବର୍ଷା ଯୋଗୁଁ ନିଅଣ୍ଟିଆ ସ୍ଥିତିରେ ଆସିଛି ସୁଧାର। ଅଗଷ୍ଟ 7 ସୁଦ୍ଧା ସ୍ୱାଭାବିକଠାରୁ 13% ଅଧିକ ବର୍ଷା। ସିବିଏସ୍ଇର ପରୀକ୍ଷା ଫି ବୃଦ୍ଧି ନିଷ୍ପତ୍ତି ନେଇ ଅଭିଭାବକ ସଂଘର ଉଦ୍ବେଗ। ଏସ୍ସି ଏସ୍ଟିଙ୍କ ପାଇଁ 50 ଟଙ୍କାରୁ ବଢ଼ି ହେଲା 1200 ଟଙ୍କା। ସାଧାରଣ ବର୍ଗଙ୍କ ପାଇଁ 750ରୁ 1500 ଟଙ୍କା। ଏକାଥରକେ ଏତେ ବୃଦ୍ଧିକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। 2024 ପାଇଁ ବିଜେପିର କିଏ ହେବେ ଷ୍ଟାର ଫେସ୍? 2019 ନିର୍ବାଚନରେ ବିଜେପି ଆଶା ମୁତାବକ ଭଲ ପ୍ରଦର୍ଶନ କରିପାରି ନଥିଲା। ତେଣୁ କେନ୍ଦ୍ର ନେତୃତ୍ୱ ଏବେ ପ୍ରତାପ ଷଡ଼ଙ୍ଗୀଙ୍କୁ ଓଡ଼ିଶା ବିଜେପିର ଫେସ୍ ଭାବେ ଛିଡ଼ା କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଘନ ଘନ ଓଡ଼ିଶା ଗସ୍ତ ଏହି ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଇଛି।
ନନା ନୂଆ ଚେହେରା, ରାଜ୍ୟ ବିଜେପି ଶିବିରରେ ନୂଆ ଷ୍ଟାର। କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଘନ ଘନ ଓଡ଼ିଶା ଗସ୍ତ। କେବେ ବାଲେଶ୍ୱର ତ କେବେ ପୁରୀ, ଆଉ କେବେ ଭୁବନେଶ୍ୱର। କେଉଁଠି ଏମ୍ଏସ୍ଏମ୍ଇ ସରକାରୀ କାର୍ଯ୍ୟକ୍ରମ ତ ଆଉ କେଉଁଠି ସ୍ୱଚ୍ଛ ଭାରତ ଅଭିଯାନ। ଅଚାନକ ମେଡିକାଲ ଗସ୍ତ କରି ରୋଗୀଙ୍କ କଥା ବୁଝୁଛନ୍ତି ପ୍ରତାପ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି। ନନାଙ୍କ ଏଭଳି ସକ୍ରିୟ ଭୂମିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଆଗକୁ ରାଜ୍ୟ ବିଜେପିରେ ପ୍ରମୁଖ ଭୂମିକାରେ ରହିବେ।
ସେଇ କାରଣ ମୁଁ ଜାଣେନି। ମୋର ସବୁ ମୋଠୁ ବହୁତ ଅଭିଜ୍ଞ ନେତା ଅଛନ୍ତି, ମୁଁ ଜଣେ ସାମାନ୍ୟ ଲୋକ। ମୋତେ କାହିଁକି ପ୍ରଧାନମନ୍ତ୍ରୀ ପଠାଇଲେ ସେ କଥା ମୁଁ କେମିତି କହିବି? ବିଜେପିରେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯାଏ, ସେମିତି ମୋର କୌଣସି ମହତ୍ୱାକାଂକ୍ଷା ନାହିଁ। ଯାହା ମୋ ଦଳ ସ୍ଥିର କରେ ସେ କଥାରେ ମୋ ମୁଣ୍ଡ ନାହିଁ। ଭାରତୀୟ ଜନତା ପାର୍ଟି କେମିତି ଆଗକୁ ଆଗେଇବ, ଆମେ ସମସ୍ତେ ମିଶିକି ଲାଗିବ, ଆମେ ସମସ୍ତେ ଏକଜୁଟ ଅଛୁ। ବିଜେପିରେ ମୋଠୁ ବହୁତ ଅଭିଜ୍ଞ ଲୋକ ଅଛନ୍ତି, ଯେଉଁମାନଙ୍କର ମୋଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ସେମାନଙ୍କ ପ୍ରତି ଅତ୍ୟନ୍ତ ବିନମ୍ରତାପୂର୍ବକ କହୁଛି, ଏସବୁ ବିଷୟରେ ମୋଟେ ମୁଣ୍ଡ
ରାଜ୍ୟ ବିଜେପିର ନୂଆ ଚେହେରା ଭାବେ ପ୍ରତାପଙ୍କୁ କେନ୍ଦ୍ର ନେତୃତ୍ୱ ପ୍ରୋଜେକ୍ଟ କରିବାକୁ ଚାହୁଁଥିବା ଆଭାସ ମିଳିଛି। 2019 ନିର୍ବାଚନରେ ବିଜେପିର ବିଜୟ 23 ବିଧାନସଭା କ୍ଷେତ୍ରରେ ସୀମିତ ଥିଲା। ରାଜ୍ୟରେ ଏବେ ନୂଆ ଚେହେରା ହିଁ ଦଳକୁ ଆଗକୁ ନେଇପାରିବ ବୋଲି କେନ୍ଦ୍ର ନେତୃତ୍ୱ ଉପଲବ୍ଧି କରିଛନ୍ତି। ସୂଚନା ଅନୁସାରେ ପ୍ରତାପଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ 50 ମିନିଟର ଓଜସ୍ୱିନୀ ଭାଷଣ ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ। ମୋଦିଙ୍କ ଦ୍ୱିତୀୟ ପାଳିରେ ରାଷ୍ଟ୍ରପତିଙ୍କ ପ୍ରଥମ ବିଦେଶ ଗସ୍ତରେ ଏକମାତ୍ର କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କ ସହ ଆଫ୍ରିକା ଗସ୍ତ ଯାଇ ବହୁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ।
ପଶ୍ଚିମ ପୂର୍ବ ଉପକୂଳ ନୁହେଁ, ସାରା ଓଡ଼ିଶାର ସେ ଫିଗର। ସେ ଯେଉଁଠି ଗଲେ ସେ ଆଗ ଭାଷଣ ଦେବେ। ତାଙ୍କ ବକ୍ତବ୍ୟ ଯେଉଁ ରହିଛି, ଜ୍ୱାଳାମୁଖୀ ବକ୍ତବ୍ୟ, ତାଦ୍ୱାରା ଲୋକ ବି ପ୍ରଭାବିତ ହେବେ। ମଣ୍ଡଳରେ, ଜିଲ୍ଲାରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆଗଭର ହେଇକି ଅଛନ୍ତି, ଉତ୍ସାହରେ ଅଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସୁ। ତେଣୁ ଆଗାମୀ ନିର୍ବାଚନରେ ଲୋକ ମାନସିକ ପ୍ରସ୍ତୁତ ଯେ ଭାରତୀୟ ଜନତା ପାର୍ଟି ହିଁ ସରକାରରେ ବସିବ।
ଆଜି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ବି ଯୋଡ଼ି ହୋଇଛନ୍ତି। ତାଙ୍କର ଦୁଇ ଜଣ ଯାକଙ୍କର ଶକ୍ତି, ଦୁଇ ଜଣ ଯାକଙ୍କର ଉର୍ଜା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଶକ୍ତିଶାଳୀ କରିବ ଏବଂ ଆଗାମୀ ଦିନରେ ଏଠି ଯେଉଁ ପଟ ପରିବର୍ତ୍ତନ, ରାଜନୈତିକ ପଟ ପରିବର୍ତ୍ତନ ହେବ, ସେଥିରେ ପ୍ରମୁଖ ଭୂମିକା ବି ନେବ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏକା ସାଙ୍ଗରେ ରାଜ୍ୟର ବିକାଶକୁ ବି ଆଗକୁ ନେବେ, ଦଳକୁ ବି ଶକ୍ତିଶାଳୀ କରାଇବେ।
ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରସଙ୍ଗରେ ପ୍ରତାପଙ୍କୁ ଗୁରୁତ୍ୱ ଦିଆଯାଉଛି। ଏପରିକି ତାଙ୍କୁ ଓଡ଼ିଶାର ମୋଦି ଆଖ୍ୟା ଦିଆଯାଇଛି।
ଏବେ ଅପେକ୍ଷା ଆଗକୁ ପ୍ରତାପ କେଉଁ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିଠୁ 3 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ପୁଣି ଏକ ଲଘୁଚାପ ବର୍ଷା ଅନୁମାନ କରିଛି ପାଣିପାଗ ବିଭାଗ। ଜୁନ୍ ଜୁଲାଇରେ ବର୍ଷାରେ ଯେଉଁ ନିଅଣ୍ଟିଆ ସ୍ଥିତି ଦେଖାଦେଇଥିଲା, ଲଗାଣ ବର୍ଷା ଯୋଗୁଁ ତାହା ଭରଣା ହୋଇଥିବା ଅନୁମାନ କରାଯାଉଛି। ଅଗଷ୍ଟ 7 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 13% ଅଧିକ ବର୍ଷା ହୋଇଛି, କିନ୍ତୁ ବର୍ଷାରେ ବୈଷମ୍ୟ ଚିନ୍ତାର କାରଣ ହୋଇଛି।
ପୁଣି ଏକ ଲଘୁଚାପ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳ ବର୍ଷାର ଅନୁମାନ। ଏହାସହ ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି ଓ ରାୟଗଡ଼ାରେ ବର୍ଷା ହେବ। କିଛିଦିନ ହେବ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ବର୍ଷା ପରିମାଣ ସ୍ୱାଭାବିକକୁ ଫେରିଛି। ଉତ୍ତର ଓଡ଼ିଶା ବିଶେଷ କରି ବାଲେଶ୍ୱରରେ ସ୍ୱଳ୍ପବୃଷ୍ଟି ସ୍ଥିତି ଥିଲା। ଏବେ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି।
ଆଜିଠୁ 3 ଦିନ ବର୍ଷା ନିହାତି ଭାବରେ ଜାରି ରହିବ ଏବଂ ଆଜି ଆମେ ହେଭିରୁ ଭେରି ହେଭି ରେନଫଲ୍ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରିଛୁ 9ଟା ଡିଷ୍ଟ୍ରିକ୍ଟରେ। ନର୍ଥ ଓଡ଼ିଶାରେ ବିଶେଷ ଭଲ ବର୍ଷା ହେବ ବୋଲି ଆମେ ଲାଗୁଛି, କାହିଁକିନା ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଏ ବର୍ଷ ଟିକେ କମ୍ ରେନଫଲ୍ ହେଇଛି, ବିଶେଷ କରି ବାଲେଶ୍ୱର ଆଉ ଦେଓଗଡ଼ରେ। ଆମେ ଭାବୁଛୁ ଏଇ ଲୋ ପ୍ରେସର ଯଦି ଫର୍ମ ହେଇଯାଏ, ନର୍ଥ ଓଡ଼ିଶାରେ ଟିକେ ଭଲ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି।
କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତିରୁ ବର୍ଷା ଲାଗି ରହିଛି। ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ପାଣି ବଢ଼ିବା ସହ ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଧୋଇଯାଇଛି। ଫଳରେ ବାଲିଗୁଡ଼ାରୁ କଳାହାଣ୍ଡି, ବଲାଙ୍ଗୀର, ରାୟପୁର, ମୁନିଗୁଡ଼ା ଓ ରାୟଗଡ଼ା ଆଦି ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି। ରାଜ୍ୟରେ ଲଗାଣ ବର୍ଷାରେ ଜୁଲାଇର ନିଅଣ୍ଟିଆ ବର୍ଷାରେ ଭରଣା ହୋଇଛି। ବର୍ତ୍ତମାନ ରାଜ୍ୟରେ ବର୍ଷା ପରିମାଣ ସ୍ୱାଭାବିକ ରେଞ୍ଜ ଭିତରେ ରହିଛି। ସ୍ୱାଭାବିକଠାରୁ 13% ଅଧିକ ବର୍ଷା ହୋଇଛି। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମଧ୍ୟ ବର୍ଷା ସ୍ୱାଭାବିକ ହୋଇଛି। ମହାରାଷ୍ଟ୍ରରେ ସ୍ୱାଭାବିକଠାରୁ 161, ତେଲେଙ୍ଗାନାରେ 148, କର୍ଣ୍ଣାଟକରେ 128% ଅଧିକ ବର୍ଷା ହୋଇଛି। କିନ୍ତୁ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ ନିଅଣ୍ଟିଆ ବର୍ଷା ପରିମାଣ ଅଧିକ ରହିଛି। Bureau report, Kalinga TV.
ଆଗକୁ ନିଜ ପୂର୍ବ ସ୍ଥିତି ଜାହିର କରିପାରିବ କି ରାଜ୍ୟ କଂଗ୍ରେସ? ପିସିସିରେ ପରିବର୍ତ୍ତନ ହେବାକୁ ଥିବା ବେଳେ ହାଇକମାଣ୍ଡ ସୋନିଆଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବା ପାଇଁ ଆଶା ରଖିଛି। ଯଦିଓ ଗତ ବିଧାନସଭା ନିର୍ବାଚନ ରାଜ୍ୟରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସିଯାଇଛି, ହେଲେ ସପୋର୍ଟ ବେସ୍ ଥିବାରୁ ପୁଣି ଲଢ଼ିବା ପାଇଁ କସରତ କରୁଛି। ଗତ ବିଧାନସଭା ନିର୍ବାଚନରେ ଦଳ 37 ଲକ୍ଷରୁ ଅଧିକ ଭୋଟ ପାଇଥିବା ବେଳେ 9 ଜଣ ବିଧାୟକ ଜିତିଛନ୍ତି। ସେହିପରି ଅନ୍ୟ 30ଟି ଆସନରେ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଉତ୍ଥାନ ପତନ ଲାଗି ରହିଛି, ତେଣୁ କେତେବେଳେ କ'ଣ ହେବ କିଛି କୁହାଯାଇ ନପାରେ।
ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ଭବିଷ୍ୟତ କ'ଣ? ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା କଂଗ୍ରେସକୁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଜୀବନ୍ୟାସ ମିଳିବ କି? ଓଡ଼ିଶାରେ କଂଗ୍ରେସକୁ କେତେ ଦୂର ଫାଇଦା ମିଳିବ? ଦଳୀୟ ନେତା ପୁଣି ଏକଜୁଟ ହୋଇ ଆଗକୁ ବଢ଼ିବା ସହିତ କଂଗ୍ରେସ ସ୍ଥିତି ଜାହିର କରିବାରେ କେତେ ଦୂର ସକ୍ଷମ ହେବେ? ପୁଣି ସୋନିଆ କଂଗ୍ରେସ କମାଣ ଧରିବା ପରେ ଏମିତି ପ୍ରଶ୍ନ ଏବେ ଉଙ୍କି ମାରୁଛି। ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିବାରୁ ରାଜ୍ୟ ନେତୃବୃନ୍ଦ ବି ବେଶ୍ ଆଶାବାଦୀ। 19 ବିଧାନସଭା ନିର୍ବାଚନରେ କଂଗ୍ରେସ ବିରୋଧୀ ଦଳ ମାନ୍ୟତା ହରାଇଥିବା ବେଳେ ତୃତୀୟ ସ୍ଥାନକୁ ଖସି ଆସିଛି। କଂଗ୍ରେସକୁ ମିଳିଛି ମୋଟ 37,75,320ଟି ଭୋଟ। ମାତ୍ର 9ଟି ବିଧାନସଭା ଆସନରେ ଦଳ ବିଜୟୀ ହୋଇଛି। ସେହିପରି 30ଟି ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦଳୀୟ ପ୍ରାର୍ଥୀ। କଂଗ୍ରେସ ପାଇଛି ମୋଟ 16.1% ଭୋଟ। ସେହିପରି ବିଜେପିର 23 ଜଣ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ଦଳକୁ ମୋଟ 76,09,581 ଭୋଟ ମିଳିଛି। ଦ୍ୱିତୀୟ ସ୍ଥାନରେ ଥିବା ବିଜେପିର ଭୋଟ ହେଉଛି 32.5%। ସେପଟେ ଗତ ବିଧାନସଭା ନିର୍ବାଚନରେ ବିଜେଡିର 112 ବିଧାୟକ ନିର୍ବାଚିତ ହୋଇଥିଲେ। ବିଜେଡି ଖାତାରେ ପଡ଼ିଛି ମୋଟ 1,04,07,941 ଖଣ୍ଡ ଭୋଟ। ଦଳୀୟ ଭୋଟ ହାର 44.7%। 2014 ନିର୍ବାଚନରେ କଂଗ୍ରେସ 55,35,670 ଖଣ୍ଡ ଭୋଟ ପାଇଥିବା ବେଳେ 16 ଜଣ ବିଧାୟକ ଆସିଥିଲେ ବିଧାନସଭା। ଭୋଟ ପ୍ରତିଶତ ଥିଲା 25.71। ସେହିପରି 14 ନିର୍ବାଚନରେ ବିଜେପିର 10 ଜଣ ବିଧାୟକ ଜିତିଥିଲେ।
ଦଳକୁ ମିଳିଥିଲା ମୋଟ 38,74,748 ଖଣ୍ଡ ଭୋଟ। ଭୋଟ ହାର ଥିଲା 18%। ବିଜେଡିର 2014ରେ 117 ଜଣ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଦଳ ମୋଟ 93,35,159 ଖଣ୍ଡ ଭୋଟ ପାଇଥିଲା। ବିଜେଡି ଖାତାରେ ପଡ଼ିଥିଲା 43.35% ଭୋଟ। ତେବେ 2014 ତୁଳନାରେ କଂଗ୍ରେସକୁ 2019 ବିଧାନସଭା ନିର୍ବାଚନରେ 9.61% ଭୋଟ କମ୍ ମିଳିଛି। ଅନ୍ୟପକ୍ଷରେ 14 ନିର୍ବାଚନ ତୁଳନାରେ 19 ବିଧାନସଭା ନିର୍ବାଚନରେ ବିଜେପି 14.5% ଭୋଟ ଅଧିକ ପାଇଛି। ଅନ୍ୟପଟେ ଏବେ ବି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କଂଗ୍ରେସର ସ୍ଥିତି ରହିଛି। ଦଳୀୟ ସମର୍ଥକ ଅଛନ୍ତି। ପଶ୍ଚିମ ଓଡ଼ିଶାରେ କଂଗ୍ରେସ ପାଇଁ ବିଜେପି ଏବଂ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କଂଗ୍ରେସ ପାଇଁ ବିଜେଡି ପ୍ରମୁଖ ଚ୍ୟାଲେଞ୍ଜ ପାଲଟିଛି। ଏପରି ସ୍ଥିତିରେ ସୋନିଆଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ ବୋଲି ରାଜ୍ୟ କଂଗ୍ରେସ ନେତୃତ୍ୱ ଆଶା ରଖିଛନ୍ତି।
ବର୍ତ୍ତମାନ ସୁଦ୍ଧା ଲଗାତାର 5 ଥର ଆମେ ହାରିଲୁଣି, ଅତଏବ ପୁନର୍ବାର ଉଦ୍ୟମ କରିବା। ଅତଏବ ରାଜନୀତିରେ ଉତ୍ଥାନ ପତନ ଚାଲିଥାଏ। ଥରେ ଜଣେ ପରାଜୟ ହେଇଯିବ କିମ୍ବା 2-4 ଥର ପରାଜୟ ହେଇଗଲେ ସେ ଯେ ନିଶ୍ଚିହ୍ନ ହେଇଯିବ, ଏଇଟା ଯିଏ ଭାବୁଥିବ, ବୋଧହୁଏ ମୁଁ କହିବି ସେ ରାଜନୀତି କ୍ଷେତ୍ରରେ ତାର ଦୂରଦର୍ଶିତାର ଅଭାବ ରହିଛି।
2024 କି ଆଖି ଆଗେ ରଖି କଂଗ୍ରେସ ଦଳକୁ ସୁଦୃଢ଼ କରି ନିର୍ବାଚନରେ ଲଢ଼ିବା ପାଇଁ ସୋନିଆ ଗାନ୍ଧୀକି ଯେଉଁ କରାଯାଇଛି, ମୁଁ ଅଭିନନ୍ଦନ ଜଣାଉଛି। ଦଳ ଉତ୍ସାହିତ, ଗାଁ ଯୁବକମାନେ, ମହିଳାମାନେ, ମା ଭଉଣୀମାନେ ସମସ୍ତେ ଉତ୍ସାହିତ। କଂଗ୍ରେସଟା ମଜବୁତ ହେବ।
ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ଲିଡର। ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଇଣ୍ଟରାକ୍ସନ୍ କରିଥିଲି ତାଙ୍କ ପାର୍ଲାମେଣ୍ଟରେ, ଯେଉଁ ଆମ ପାର୍ଲାମେଣ୍ଟ ସେସନ୍ ଚାଲିଥିଲା, ସେ ଲିଡ୍ସ ଫ୍ରମ୍ the front, ବହୁତ ଡେମୋକ୍ରାଟିକ୍ ଆଉ କମ୍ପାସନେଟ୍ ବି। ସେ ନିଶ୍ଚିତ ଭାବରେ ବହୁତ ଭଲ ଗୋଟେ ଆମ ସ୍ଥିତି ସୃଷ୍ଟି ହେବ।
ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ଠେଲି ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଆଉ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ଘଟିଥିବା ବେଳେ ବିଜେପିକୁ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ମିଳିଛି। କଂଗ୍ରେସରେ ଗୋଷ୍ଠୀ କନ୍ଦଳ, ପ୍ରାର୍ଥୀ ଚୟନରେ ବିଳମ୍ବ, ଏପରିକି କିଛି ପ୍ରାର୍ଥୀ ଟିକେଟ୍ ଫେରାଇ ଦେଇଥିଲେ। ଆଉ ଦଳ ମାତ୍ର 9ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଥିଲା। ତୃଣମୂଳ ସ୍ତରରେ ଦଳୀୟ କର୍ମୀ ଏବଂ ସମର୍ଥକ ଥିବାରୁ କଂଗ୍ରେସକୁ ନିଜ ସ୍ଥିତି ଜାହିର କରିବାକୁ ହେବ। ପୁଣି ସଂଗଠିତ ହୋଇ ଲଢ଼ିବା ଜରୁରୀ ବୋଲି ରାଜନୈତିକ ମହଲରେ ମତ ପ୍ରକାଶ ପାଇଛି। Bureau report, Kalinga TV.
ରାଜ୍ୟ ଯୋଜନା ବୋର୍ଡର ହୋଇପାରେ ଢାଞ୍ଚାଗତ ପରିବର୍ତ୍ତନ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତି ପରେ ଏ ଚର୍ଚ୍ଚା ଜୋର ଧରିଛି। ନୀତି ଆୟୋଗ ଭଳି ଯୋଜନା ବୋର୍ଡର ରୂପରେଖ ବଦଳାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏ ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି, ଯୋଜନା ବୋର୍ଡରେ ପରିବର୍ତ୍ତନ ହେବା ଦରକାର, କିନ୍ତୁ ନୀତିଗତ ନିଷ୍ପତ୍ତି ନେବେ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଦଳିବ କି ଯୋଜନା ବୋର୍ଡର ରୂପରେଖ? ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ନିଯୁକ୍ତି ପରେ ଏ ଚର୍ଚ୍ଚା ଜୋର ଧରିଛି। ଆଗ ଅପେକ୍ଷା ଯୋଜନା ବୋର୍ଡକୁ ଆହୁରି ସକ୍ରିୟ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ସୂଚନା ମୁତାବକ, ନୀତି ଆୟୋଗ ଶୈଳୀରେ ଯୋଜନା ବୋର୍ଡକୁ ପୁନର୍ଗଠନ କରି ବିଭିନ୍ନ କମିଟି ମାଧ୍ୟମରେ ଯୋଜନା ରୂପାୟନ କରିବାକୁ ଚିନ୍ତା କରାଯାଉଛି। ଯୋଜନା ସଂଯୋଜନା ମନ୍ତ୍ରୀ କହିଛନ୍ତି, ଯୋଜନା ବୋର୍ଡରେ ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାଇବାର ସୁଯୋଗ ମିଳିଥାଏ। ଗତ ନିର୍ବାଚନରେ ବିଜେଡି ଟିକେଟରୁ ବଞ୍ଚିତ କିଛି ନେତା ଓ ନିର୍ବାଚନରେ ପରାଜିତ କିଛି ନେତା ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଆଶାୟୀ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିଛନ୍ତି ତଳ ଦିନେ, ଆଗାମୀ ଦିନେ ମଧ୍ୟ ମୋର ବିଶ୍ୱାସ କରିବେ। ଆଉ କ'ଣ କରିଛନ୍ତି ଆମେ ଡିଟେଲ୍ସ ତ ସେ ବାବଦରେ ମୋର ଧାରଣା ନାହିଁ, ଜଣାପଡ଼ିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ କରିଥିବେ ୟାକୁ ଅଧିକା କେମିତି ଯୋଜନା ବୋର୍ଡଟାକୁ କାର୍ଯ୍ୟକ୍ଷମ କରିବା ପାଇଁ।
ସେପଟେ ଖାଲି ରହିଛି ଗୋଟିଏ ମନ୍ତ୍ରୀ ପଦ। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ହେଭିୱେଟ୍ ନେତା ରହିଛନ୍ତି। ମନ୍ତ୍ରୀ ପଦ ରେସ୍ରେ ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଦେବ। ବର୍ତ୍ତମାନ ଦେବଗଡ଼ ଓ କେନ୍ଦୁଝର ପାଇଁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ହୋଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏହି ଦୁଇଟି ଜିଲ୍ଲାରୁ ଗୋଟିଏ ଜିଲ୍ଲାରେ ଜଣଙ୍କୁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କରିପାରନ୍ତି ମୁଖ୍ୟମନ୍ତ୍ରୀ, ଆଉ ଜଣକୁ ମନ୍ତ୍ରୀ ପଦ ମିଳିପାରେ।
କେଉଁ ଜିଲ୍ଲାକୁ କେତେବେଳେ ପ୍ରାୟୋରିଟି ଦିଆଯିବ, କେଉଁ ସମୟରେ ଦିଆଯିବ ଅଗ୍ରାଧିକାର, ତା ମଧ୍ୟ ସେ ନିଷ୍ପତ୍ତି କରିଥାନ୍ତି ଏବଂ ତାଙ୍କରି ପରିଚାଳନାରେ ଏହି ପର୍ଯ୍ୟନ୍ତ 20 ବର୍ଷ ହେଲା ଏକ ସଫଳ ସରକାର ଓଡ଼ିଶାରେ ଚାଲିଛି। ତେଣୁ ସେ ନିଷ୍ପତ୍ତି ଉପରେ ଅଙ୍ଗୁଠି ଉଠାଇବା ମୁଁ ଚାହେଁ ନାହିଁ ବା ସେ ସଂକ୍ରାନ୍ତରେ ମତ ରଖିବା ପାଇଁ ଚାହେଁ ନାହିଁ।
30ଟି ଯାକ ଜିଲ୍ଲାରେ ସବୁବେଳେ ସବୁ ସମୟରେ ସବୁ ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇ ନାହିଁ। ତେଣୁ ଇଏ ସମୟ ଅନୁରୂପ ଭାବରେ ନିଷ୍ପତ୍ତି ହେବ ଏବଂ ଯଥା ସମୟରେ ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଷ୍ପତ୍ତି ନେବେ।
ସେପଟେ ବହୁ ନିଗମରେ ନିଯୁକ୍ତି ପାଇଁ ମଧ୍ୟ ବିଜେଡି ନେତା ଆଶା ବାନ୍ଧି ବସିଛନ୍ତି। ଏହାସହ ଯୋଜନା ବୋର୍ଡ ଭଳି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଢାଞ୍ଚା ବଦଳାଇବା ପାଇଁ ସରକାର ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଅଗଷ୍ଟ 15 ପରେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ରାଜ୍ୟର ବିଜେପି ସାଂସଦ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେମାନେ ଅନୁରୋଧ କରିଛନ୍ତି। ଆୟୁଷ୍ମାନ ଭାରତ ବିଶ୍ୱର ବୃହତ୍ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ। ଏହା ଗରିବଙ୍କ ସେବା ପାଇଁ ଉଦ୍ଦିଷ୍ଟ ବୋଲି ସେମାନେ ଜଣାଇଛନ୍ତି। ଏହାଦ୍ୱାରା ଦେଶର 50 କୋଟି ଲୋକ ଉପକୃତ ହେବେ। ଏହା ରାଜ୍ୟରେ ଲାଗୁ ହେଲେ 60 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି ଚିଠିରେ ଲେଖିଛନ୍ତି। ଏହି ଯୋଜନାରେ ରାଜ୍ୟ ବାହାରେ କାମ କରୁଥିବା ଓଡ଼ିଆ ଶ୍ରମିକ ବି ଉପକୃତ ହୋଇପାରିବେ। ରାଜ୍ୟ ଓ ରାଜ୍ୟର ଲୋକଙ୍କ ସ୍ୱାର୍ଥ ପାଇଁ ଏହାକୁ ଲାଗୁ କରିବାକୁ ଲୋକସଭା ଓ ରାଜ୍ୟସଭାର 12 ଜଣ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଜଣାଇଛନ୍ତି। ପୁଣି ଦଂଶନ ଯନ୍ତ୍ରଣା, ସାପ କାମୁଡ଼ାରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ଏଥର ଭାଇ ଭଉଣୀଙ୍କ ଜୀବନ ଚାଲିଗଲା। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ସୁବଳୟା ଗାଁରେ ଏହି ଅଘଟଣ ଘଟିଛି। ସକାଳେ ସୁବଳୟା ଗାଁର ପ୍ରଦୀପ ସେନା ଓ ତାଙ୍କ ସ୍ତ୍ରୀ ବିଲକୁ ଯାଇଥିଲେ। ଦିନ ପ୍ରାୟ 12ଟା ବେଳେ ଘରକୁ ଫେରି ପୁଅ ଝିଅ ଶୋଇ ରହିଥିବା ଦେଖିଲେ। ସାପ କାମୁଡ଼ିଥିବା ଦେଖି ଉଭୟଙ୍କୁ ତୁରନ୍ତ ସୁନ୍ଦରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଭାଇ ଭଉଣୀଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ରାସ୍ତାରେ ଉଭୟଙ୍କର ଜୀବନ ଚାଲିଗଲା। ପରିବାର ଲୋକଙ୍କ ଅଭିଯୋଗ, ସୁନ୍ଦରଗଡ଼ ଡାକ୍ତରଖାନାରେ ତୁରନ୍ତ ଚିକିତ୍ସା କରାଯାଇ ନଥିଲା। ବିଳମ୍ବରେ ଡାକ୍ତର ଦେଖିଥିଲେ। ଡାକ୍ତର ଶୀଘ୍ର ଦେଖିଥିଲେ ଭାଇ ଭଉଣୀ ବଞ୍ଚି ପାରିଥାନ୍ତେ ବୋଲି ପରିବାର ଲୋକେ କହିଛନ୍ତି। ଏହି ଘଟଣାକୁ ସୁନ୍ଦରଗଡ଼ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ରାଜ୍ୟରେ 2016ରୁ 2018 ମଧ୍ୟରେ 1716 ଜଣଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ବିପର୍ଯ୍ୟୟ ଯୋଗୁଁ ହେଉଥିବା ମୃତ୍ୟୁ ସଂଖ୍ୟାର ଏହା 37%। 30ଟି ଜିଲ୍ଲାର 282 ବ୍ଲକରେ ସାପ କାମୁଡ଼ାରୁ ମୃତ୍ୟୁ ଘଟଣା ରିପୋର୍ଟ ହୋଇଛି। ବାଲେଶ୍ୱରରେ ସର୍ବାଧିକ 164, ଗଞ୍ଜାମ ଜିଲ୍ଲାରେ 147 ଓ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 145 ଜଣଙ୍କର ସର୍ପଦଂଶନରେ ମୃତ୍ୟୁ ହୋଇଥିଲା। ହିସାବ କଲେ ମେ ଅକ୍ଟୋବର ମାସରେ ସର୍ପଦଂଶନ ସଂଖ୍ୟା ଅଧିକ। ରାଜ୍ୟରେ 1716 ଜଣଙ୍କ ମଧ୍ୟରୁ ଏଇ 6 ମାସରେ ହିଁ 1464 ଜଣଙ୍କର ମୃତ୍ୟୁ ହୋଇଥିଲା। ସାପ କାମୁଡ଼ାରେ ମୃତ୍ୟୁର ପ୍ରମୁଖ କାରଣ ଭିତରେ ରହିଛି ଅନ୍ଧବିଶ୍ୱାସ, ସଚେତନତାର ଅଭାବ ଓ ଚିକିତ୍ସାରେ ବିଳମ୍ବ। ଗ୍ରାମାଞ୍ଚଳରେ ମୃତ୍ୟୁ ସଂଖ୍ୟା ଅଧିକ। ମୋଟ ମୃତ୍ୟୁ 97% କେବଳ ଗ୍ରାମାଞ୍ଚଳରେ ହୋଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ସଜାଗ କମିଶନରେଟ୍ ପୋଲିସ। ଭୁବନେଶ୍ୱର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେକିଂ ଓ ବ୍ଲକିଂ କରୁଛି ପୋଲିସ। ସେହିଭଳି ହୋଟେଲ, ଗେଷ୍ଟ ହାଉସ୍, ଲଜ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ହୋଟେଲରେ ରହୁଛନ୍ତି ସମସ୍ତଙ୍କ ପ୍ରମାଣପତ୍ର ସ୍ଥାନୀୟ ଥାନାକୁ ଦେବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସାଦା ପୋଷାକଧାରୀ ପୋଲିସ ପହରା ଦେଉଛନ୍ତି। ସନ୍ଦେହ ଉପୁଜୁଥିବା ବ୍ୟକ୍ତିଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ସେପଟେ ସ୍ୱାଧୀନତା ଦିବସରେ ପାଳିତ ହେବ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ଏହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଧାନୀରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ସ୍ୱାଧୀନତା ଦିବସ ପୂର୍ବରୁ ଆପଣ ଦେଖିଥିବେ ଆମେ ବିଭିନ୍ନ lodge, hotels, night blocking, airport ତ ଅଲରେଡ଼ି ଆରମ୍ଭ ହୋଇଗଲାଣି, ଏଗୁଡ଼ିକ ଚେକିଂ ହୁଏ, ରେଲୱେ ଷ୍ଟେସନ, ବସ୍ ଷ୍ଟପ୍, ଏଗୁଡ଼ିକ କଣ୍ଟିନ୍ୟୁ କରିବ ରୁଟିନ୍ ମ୍ୟାନରରେ। ତା ଛଡ଼ା ମଧ୍ୟ ଆମେ ଯେହେତୁ ପ୍ରଥମ ଥର ପାଇଁ ଏ ଜାଗାରେ ହେଉଛି ଏବଂ ମୁଁ ଯେଉଁ କହିଲି ଯେ କିଛି private buildings and business establishment ଅଛି, ସେଗୁଡ଼ିକ ମଧ୍ୟ ତାଙ୍କୁ ଆମେ ଜଣେଇବୁ, ସେନ୍ସିଟାଇଜ୍ କରିବୁ ଯେଉଁମାନେ ତା'ର ଅକୁପାଣ୍ଟସ୍ ଅଛନ୍ତି, ଏବଂ ସେଠି ମଧ୍ୟ ଆମର ପୁଲିସ ମୁତୟନ ରହିବେ।
ବଲାଙ୍ଗୀରରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ହରିଶଙ୍କରରେ ଭୂସ୍ଖଳନ, ଧସିଲା ମାଟି ଅତଡ଼ା। ପାହାଡ଼ ଉପରୁ ଅଚାନକ ମାଟି ଖସିଥିଲା। ବଡ଼ ବଡ଼ ପଥର ଧସିବା ସହ ପ୍ରବଳ ବେଗରେ ପ୍ରବାହିତ ହୋଇଥିଲା ପାଣି। ଏତେ ଜୋରରେ ପାହାଡ଼ ଉପରୁ ପାଣି ପ୍ରବାହିତ ହୋଇଥିଲା ଯେ ଦେଖିଲେ ଭୟ ଲାଗିବ। କେହି କିଛି ବୁଝିବା ଓ ଦେଖିବା ଆଗରୁ ପାହାଡ଼ ଧସି ତଳକୁ ଖସି ପଡ଼ିଥିଲା। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ୍ ଲାଇନ୍ ରହିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛୁ, ନିଶ୍ଚିତ ଭାବରେ କୁହାଯାଇପାରିବ ଭୀତିପ୍ରଦ ଚିତ୍ର ଏବଂ ଯେଉଁ ପ୍ରକାରର ମାନେ ମାଟି ଏବଂ ପାଣି ଖସୁଛି, ସମସ୍ତଙ୍କୁ ମାନେ ଗୋଟେ ମନରେ ଭୟ ସୃଷ୍ଟି କରିବ। ଏ ପ୍ରକାର ଚିତ୍ର ଯେମିତି ଦେଖୁଛୁ, ନିଶ୍ଚିତ ଭାବରେ କ୍ଷୟକ୍ଷତି କଥା ମନରେ ଅନେକଙ୍କ ମନରେ ଆସିପାରେ, କିନ୍ତୁ ସେଭଳି କ୍ଷୟକ୍ଷତିର ସୂଚନା ନାହିଁ। ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ହଁ ମୃଣାଲ, ଯଦି କହିବା ବଲାଙ୍ଗୀରରେ ତ ଆଜି ଲଗାଣ ବର୍ଷା ଏବଂ ଲଗାଣ ବର୍ଷାରେ ଗୋଟିଏ ପ୍ରକାର ସ୍ଥିତି ବେହାଲ ହୋଇଯାଇଛି। ଏବଂ ଆମେ ହରିଶଙ୍କରର କଥା କହିବା, ପର୍ଯ୍ୟଟନ ସ୍ଥଳ ହରିଶଙ୍କର, ଯେହେତୁ ସେଇଠାରେ ଗନ୍ଧମାର୍ଦ୍ଦନ ପାପନାଶିନୀ ଗଙ୍ଗା ଗନ୍ଧମାର୍ଦ୍ଦନ ପାହାଡରୁ ବହି ଆସିଛି ଏବଂ ସବୁବେଳେ ତ ସେଇ ପାହାଡରୁ ଯେତେବେଳେ ପାଣି ବହିଥାଏ ତାର ବେଗ ପ୍ରଖର ରହିଥାଏ, କିନ୍ତୁ ଯେତେବେଳେ ଆଜି ବର୍ଷା ହୋଇଥିଲା, ବର୍ଷା ପାଣି ପ୍ରବଳ ବେଗରେ ବହିଥିଲା ଏବଂ କିଛି ସ୍ଥାନରେ ଯୋଉ ମାଟି ଅତଡା ଖସି ଆସିଥିଲା ସେଇ ପାଣିରେ, ଯାହାଫଳରେ ଆଜି ବିଶେଷ କରି ଯେହେତୁ ଶେଷ ସୋମବାର ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଥିଲେ ସେଇଠାରେ, ଗୋଟିଏ ପ୍ରକାର କିଛି ସମୟ ପାଇଁ ଭୟର ବାତାବରଣ ଦେଖାଦେଇଥିଲା। ଏବଂ ଯୋଉଭଳି ଭାବରେ ମାଟି ଅତଡା ସହିତ ପାଣି ପ୍ରବଳ ବେଗରେ ପାହାଡ ଉପରୁ, ଗନ୍ଧମାର୍ଦ୍ଦନ ପାହାଡ ଉପରୁ ତଳକୁ ଖସିଥିଲା, ସମସ୍ତେ ଭୟଭୀତ ହୋଇଥିଲେ। କିନ୍ତୁ ସେଭଳି କ୍ଷୟକ୍ଷତିର କୌଣସି ପ୍ରକାର ସୂଚନା ନାହିଁ, କାରଣ ଯେହେତୁ ସେଠାରେ କିଛି ସମୟ ପାଇଁ ଯୋଉ ପର୍ଯ୍ୟଟକ ମାନେ ଥିଲେ, ବୋଲବମ ଭକ୍ତ ଥିଲେ, ସମସ୍ତେ ଭୟଭୀତ ହୋଇଥିଲେ। ଏବଂ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ସେଇଠାରେ ଯୋଉ ମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ମୋବାଇଲରେ ସେଇ ଭିଜୁଆଲକୁ ରେକର୍ଡ କରିଥିଲେ, ତ ସେଇ ଭିଜୁଆଲ ଆମେ ଦେଖାଉଛୁ। ଏବଂ ଅପରପକ୍ଷରେ କହିବା ମୃଣାଲ, ଆଉ ଗୋଟିଏ ସୂଚନା ଦେବି, ବଲାଙ୍ଗୀରରେ ଯେହେତୁ ଲଗାଣ ବର୍ଷା ରହିଛି, ଯାହା ବର୍ତ୍ତମାନ ସୂଚନା ରହିଛି, ଗୁଡଭେଲା ବ୍ଲକର ଜାମୁଟ ପଞ୍ଚାୟତ ତିଲକାମାଲ ଗାଁ ବର୍ତ୍ତମାନ ପାଣି ଘେରରେ। ଏହା ସହିତ 5ଟି ଗାଁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ଯୋଉ ଜାଗାରେ ବନ୍ୟାଞ୍ଚଳ ରହିଛି ସେ ଅଞ୍ଚଳକୁ ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚିଛନ୍ତି। ଏପରିକି ଖୋଦ୍ ଜିଲ୍ଲାପାଳ, ପିଡି, ବିଡିଓ ବର୍ତ୍ତମାନ ସେଇ ଅଞ୍ଚଳକୁ ପହଞ୍ଚିଛନ୍ତି, ଯେହେତୁ ପାଣି ଘେରରେ ଗୋଟିଏ ତିଲକାମାଲ ଗାଁ ରହିଛି। ଏବଂ ଓଡ୍ରାଫ ଟିମ୍ ପକ୍ଷରୁ ସେଇ ଗାଁର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ କରୁଛି ଜିଲ୍ଲା ପ୍ରଶାସନ। ଏବଂ ଯଦି ଯୋଉଭଳି ଭାବରେ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ଏଇଭଳି ଭାବରେ ଯଦି ଲଗାଣ ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ନଈ କୂଳିଆ ଗାଁ ଗୁଡିକ ଗୋଟିଏ ପ୍ରକାର ବିପଦରେ, ଗୋଟିଏ ପ୍ରକାର ଆମେ କହିପାରିବା ନଈ କୂଳିଆ ଗାଁ। ମୃଣାଲ,
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାରର ଚିତ୍ର ଆପଣ ମଧ୍ୟ ଦେଖୁଥିବେ, ଯେଉଁ ପ୍ରକାରର ଚିତ୍ର ୟାକୁ ଉତ୍ତୋଳନ କରିଛନ୍ତି ଯେଉଁ କାଉଡ଼ିଆମାନେ ରହିଛନ୍ତି, ସେମାନେ ହରିଶଙ୍କର ଯାଇଥିଲେ ଏବଂ ସେମାନେ ଯେଉଁ ଚିତ୍ର ଉତ୍ତୋଳନ କରିଛନ୍ତି ତାକୁ ମଧ୍ୟ ଆମେ ଦେଖାଉଛୁ। କଳିଙ୍ଗ ଟିଭିର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ମାନେ ପାହାଡ଼ ଉପରୁ ମାଟି ଏବଂ ମାଟି ଅତଡ଼ା ସହିତ ପାଣି ବହି ଆସୁଛି ଏବଂ ତା ସତ୍ତ୍ୱେ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି ସେମାନେ ଚିତ୍ର ଉତ୍ତୋଳନ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର କୁହାଯାଇପାରିବ ଭୀତିପ୍ରଦ ଚିତ୍ର ରହିଛି, ଯାହାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଫୁଲବାଣୀରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ଫୁଲବାଣୀ ପ୍ରେସ୍ କ୍ଲବଠାରେ ସାଂସଦ ଡକ୍ଟର ସାମନ୍ତ ଓ ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପ୍ରେସ୍ କ୍ଲବର ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହ ସଂସଦ ହେଉ କି ସାଧାରଣ ସଭା, ନିଜେ କିଭଳି କଷ୍ଟ କରି ଆଜି ଏହି ସ୍ତରରେ ପହଞ୍ଚି ପାରିଛନ୍ତି ତାହା ଉପସ୍ଥିତ ଗଣମାଧ୍ୟମକୁ କହିଛନ୍ତି। ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ କୋଣ ଅନୁକୋଣ ବୁଲିବା ସହ ତୃଣମୂଳ ସ୍ତରର ସମସ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହ ପ୍ରତି 6 ମାସରେ ଥରେ ସାମ୍ବାଦିକମାନଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। ପ୍ରଥମ ଥର ପ୍ରେସ୍ କ୍ଲବକୁ ଆସି 4ଟି ଏସି ପ୍ରଦାନ କରିବେ ବୋଲି କହିଛନ୍ତି ଡକ୍ଟର ସାମନ୍ତ। ସାଂସଦ ଭାବେ କନ୍ଧମାଳର ସମସ୍ୟାକୁ ସଂସଦରେ ଉପସ୍ଥାପନ କରିଥିବାରୁ ତାଙ୍କ ଭଳି ବ୍ୟକ୍ତିତ୍ୱ ସମସ୍ତ କନ୍ଧମାଳ ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ପ୍ରେସ୍ କ୍ଲବର ସଭାପତି।
ଫୁଲବାଣୀ ପ୍ରେସ୍ କ୍ଲବ ତରଫରୁ ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଏବଂ ବିଧାୟକ ଅଙ୍ଗଦ କହଁରଙ୍କୁ ଆମେ ତାଙ୍କୁ ଆଜି ନିର୍ବାଚନରେ ପରେ ପରେ ତାଙ୍କୁ ପ୍ରଥମ ଥର ସ୍ୱାଗତ ସମ୍ବର୍ଦ୍ଧନା କଲୁ। ତାପରେ ଆମ ପ୍ରେସ୍ କ୍ଲବ୍ର କିଛି ମୌଳିକ ସମସ୍ୟା ରହିଯାଇଛି, ସେଇଟା ମଧ୍ୟ ଆଜି ଉପସ୍ଥାପନା କଲୁ। ଯେଉଁ ସମସ୍ୟାକୁ ସିଏ MP ମହୋଦୟ ଏବଂ MLA ମହୋଦୟ ଦୁଇ ଜଣ ଯାକ ଆଗାମୀ ଦିନରେ କେମିତି ତା'ର ସମାଧାନ କରିପାରିବେ ସେ ଉପରେ ଆଜି ଆଲୋକପାତ କଲେ।
ମହଙ୍ଗା ହେଲା ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ିବା। ଚଳିତ ବର୍ଷରୁ ଦଶମ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା SC ST ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିକୁ 24 ଗୁଣା ଓ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିକୁ 2 ଗୁଣା ବୃଦ୍ଧି କରିଛି CBSE, ଯାହାକୁ ଓଡ଼ିଆ ଓଡ଼ିଶା ଅଭିଭାବକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ତୁରନ୍ତ ଫି ବୃଦ୍ଧି ନିଷ୍ପତ୍ତିର ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ। ସେପରି ଏକାଥରକେ ଏତେ ପରିମାଣର ଫି ବୃଦ୍ଧି ଗ୍ରହଣୀୟ ନୁହେଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଛାତ୍ରଛାତ୍ରୀଙ୍କ ଉପରେ ସିବିଏସ୍ଇର ମହଙ୍ଗା ମାଡ଼। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫି ଅହେତୁକ ବୃଦ୍ଧିକୁ ବିରୋଧ। ଏସ୍ସି ଓ ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 24 ଗୁଣ ଓ ସାଧାରଣ ବର୍ଗଙ୍କ ପାଇଁ 2 ଗୁଣ ବୃଦ୍ଧି ହୋଇଛି ପରୀକ୍ଷା ଫି। ପୂର୍ବରୁ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ 5ଟି ବିଷୟ ପାଇଁ ପରୀକ୍ଷା ଫି 50 ଟଙ୍କା ଦେବାକୁ ପଡୁଥିବା ବେଳେ ବର୍ତ୍ତମାନଠାରୁ 1200 ଟଙ୍କା ଦେବାକୁ ପଡ଼ିବ। ସେହିପରି ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ 750 ଟଙ୍କା ବଦଳରେ ଏଣିକି ଦେବେ 1500 ଟଙ୍କା। ଏହାକୁ ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ।
ସିବିଏସ୍ଇ ଷ୍ଟୁଡେଣ୍ଟମାନଙ୍କ ଯେଉଁ ଫିସ୍ ହାଇକ୍ କରିଛନ୍ତି, ମୋ ହିସାବରେ ଏଇଟା ବିଲକୁଲ ବି ଇରରେଲିଭେଣ୍ଟ। ଷ୍ଟୁଡେଣ୍ଟମାନଙ୍କ ଥ୍ରୁ ରେଭେନ୍ୟୁ କଲେକ୍ଟ କରିବାଟା ବିଲକୁଲ ବି ଭଲ ଆଇଡ଼ିଆ ନାହିଁ। ବହୁତ ସାରା ଡିଫରେଣ୍ଟ ୱେଜ୍ ଅଛି ରେଭେନ୍ୟୁ କଲେକ୍ଟ କରିବା ପାଇଁ। It will definitely pinch the pocket of the parents.
Odisha ଅଭିଭାବକ ମହାସଂଘ ସିବିଏସ୍ଇର ଏଇଭଳି ଗୋଟେ ଅନୈତିକ ପରୀକ୍ଷା ଫି ବୃଦ୍ଧିକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ବିରୋଧ କରିକି ଗତକାଲି ଆମେ ମାନ୍ୟବର HRD minister ଏବଂ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ପତ୍ର ଲେଖିଛୁ ଏବଂ ତୁରନ୍ତ ଇଣ୍ଟରଭିନ୍ କରିକି ୱିଡ୍ର କରିବା ପାଇଁ ଅନୁରୋଧ କରିଛୁ।
ସିବିଏସ୍ଇର ପରିଚାଳନା ଖର୍ଚ୍ଚ ବଢ଼ୁଥିବାରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ଫି ବୃଦ୍ଧି ହୋଇଥିବା କୁହାଯାଉଛି। ଏ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସ୍କୁଲ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ସେହିପରି ଏକାଥରକେ ଏତେ ପରିମାଣର ଫି ବୃଦ୍ଧିକୁ ମଧ୍ୟ ବିରୋଧ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛନ୍ତି, ମଧ୍ୟବିତ୍ତ ପରିବାର ହେଲେ ବି ସେମାନେ ଗୋଟେ ଟାର୍ଗେଟ୍ ରଖିକି ପଢ଼ାଉଛନ୍ତି। ଆଉ ଯେଉଁମାନେ ପଢ଼ାଉଛନ୍ତି ପ୍ରାୟ ଉଣାଧିକେ ବହୁତ ସାହାଯ୍ୟ ବାହାରୁ ନେଉଛନ୍ତି। ମାନେ ଯେଉଁ ବିଦ୍ୟାଳୟ ଯେତେ ପାଠ ପଢ଼େଇଲେ ବି, ଯେତେ କଲେ ବି, ବହୁତ ପ୍ୟାରେଣ୍ଟସ୍ ମାନେ ବାହାରକୁ ବି ପିଲା ପଠାଉଛନ୍ତି। ସେଥିରୁ ସେମାନେ ଟ୍ୟୁସନରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ମୁଁ ଜାଣିବା ଭିତରେ ବହୁତ ସେମାନେ ଖର୍ଚ୍ଚ କରିଥାନ୍ତି ଏବଂ ସେମାନେ ସେଟାକୁ ଗୋଟେ ହିସାବରେ ନେଇଛନ୍ତି। ଆଉ ସେ ଦୃଷ୍ଟିରୁ ଯଦି ଗୋଟେ ଭଲ ଖାତା ଦେଖାହେଉଛି, ଠିକ୍ ଟାଇମ୍ ରେଜଲ୍ଟ ବାହାରୁଛି, ନିର୍ଭୁଲ ଭାବରେ ସବୁ ସୁରୁଖୁରୁରେ ହେଇପାରୁଛି, ଏଇ ଯେଉଁ ଆମାଉଣ୍ଟ ଯେଉଁ ଟିକେ ବଢ଼ିଲା ତାକୁ ମାନେ ଯଥାର୍ଥତା ଦେଇହେବ ଏବଂ ସେଇ ପ୍ୟାରେଣ୍ଟସ୍ ମାନେ ବହୁତ ଉପକୃତ ହେବେ।
ଏକକାଳୀନ ଏତେ ଫି ବୃଦ୍ଧିଟି ନିଶ୍ଚିନ୍ତ ଭାବରେ ଗୋଟେ କଷ୍ଟଦାୟକ କଥା। ଅନୁସୂଚିତ ଜାତି ଉପଜାତିଙ୍କ ପାଇଁ ଯେଉଁଟା 50 ଟଙ୍କା ଥିଲା, ଏକକାଳୀନ 1200 ଟଙ୍କା କରିଦିଆଯାଇଛି ଏବଂ ସେହିପରି ଭାବରେ ଅନ୍ୟାନ୍ୟ ଫି ଗୁଡ଼ିକ ବୃଦ୍ଧି ହେଇଛି। ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କୁ ତ ବାଧିବ। ଭାବୁଛି ଏକକାଳୀନ ଏତେ ଫି ବୃଦ୍ଧି କରିବା ଉଚିତ ହେଇନି।
ଓଡ଼ିଶା ଅଭିଭାବକ ମହାସଂଘ କହିଛି, ସିବିଏସ୍ଇ ଫି ବୃଦ୍ଧିକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏହାକୁ ଜୋରଦାର ବିରୋଧ କରାଯିବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୋହୂ ଉପରେ ଥିଲା ଶ୍ୱଶୁରର ପାପ ନଜର, ଯୌନ ନିର୍ଯାତନା ଦେଉଥିଲେ। ବୋହୂ କଲା ଷ୍ଟିଙ୍ଗ, ସାମ୍ନାକୁ ଆସିଲା ଶୈତାନ ଶ୍ୱଶୁରର କଳା କାରନାମା। ପିପିଲି ଅଞ୍ଚଳରେ ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି। ନିଜ ଶ୍ୱଶୁରର କୁତ୍ସିତ କାରନାମାର ଭିଡିଓ ବି କରିଛନ୍ତି ପୀଡ଼ିତା। ଏ ଘଟଣାରେ ଶ୍ୱଶୁର ଓ ଶାଶୁଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
ଶ୍ୱଶୁର ନାଁରେ ସାଂଘାତିକ ଅଭିଯୋଗ। ବୋହୂ ଉପରେ ଥିଲା ପାପ ନଜର, ଯୌନ ନିର୍ଯାତନା ଦେଉଥିଲେ ଶ୍ୱଶୁର। ନିଜ କୁତ୍ସିତ କାମନା ମେଣ୍ଟାଇବାକୁ ବୋହୂକୁ ଶୋଷଣ କରୁଥିଲେ। ଶେଷରେ ମାମଲା ପହଞ୍ଚିଛି ଥାନାରେ। ପିପିଲି ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ପୀଡ଼ିତା ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ଘରେ ରହୁନାହାନ୍ତି। ଏହାର ଫାଇଦା ନେଇ ଶ୍ୱଶୁର ଦୁର୍ବ୍ୟବହାର ଓ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପ୍ରମାଣ ସ୍ୱରୂପ ଅଭିଯୋଗକାରିଣୀ ନିଜ ମୋବାଇଲ ଫୋନରେ ଶ୍ୱଶୁରଙ୍କୁ କୁତ୍ସିତ କାରନାମାର ଷ୍ଟିଙ୍ଗ କରିଥିଲେ। ସେସବୁ ଭିଡିଓରୁ ଦେଖାଇବା ସମ୍ଭବ ନୁହେଁ।
କଥାକୁ ଯେହେତୁ କେହି ବିଶ୍ୱାସ କରୁନଥିଲେ, ଶ୍ୱଶୁର ଯେତେବେଳେ ବାରମ୍ବାର ମୋ ସହିତ ଏମିତି କଲେ, ମୁଁ ସେ ମୋ ରୁମ୍କୁ ବାରମ୍ବାର ଆସିଲେ, ଦୁଇଥର ତିନିଥର ସେଦିନ ଆସିଲେ, ମୁଁ ତାଙ୍କୁ ପେଲିକି ବି କାଢ଼ିଛି। ସେ ଭିଜୁଆଲ୍ ବି ମୋ ପାଖରେ ଅଛି। ଆଉ ଯେଉଁଟା ମୁଁ ଯେଉଁ ଅଶ୍ଳୀଳ ବ୍ୟବହାର ପୁରା ପ୍ରଦର୍ଶନ କରୁଥିଲେ, ସେଇଟା ମୁଁ ପୋଲିସକୁ ଦେଇଛି। ଆଉ ତାଙ୍କ ନାଁରେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଉ ସ୍ୱାମୀ, ଏମାନେ ମୋତେ ଶାରୀରିକ, ମାନସିକ ଆଉ ଯୌତୁକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛି।
ପୂର୍ବରୁ ବୋହୂ ଶ୍ୱଶୁରଙ୍କ ଏଭଳି କାରନାମା ସମ୍ପର୍କରେ ପରିବାର ଲୋକଙ୍କୁ କହିଥିଲେ। ହେଲେ କେହି ବିଶ୍ୱାସ କରୁନଥିବାରୁ ସେ ଯୋଗାଡ଼ କରିଥିଲେ ପ୍ରମାଣ। ସେହିପରି ପୀଡ଼ିତା ନିଜ ସ୍ୱାମୀ, ଶାଶୁ, ଦିଅର ଓ ନଣନ୍ଦଙ୍କ ବିରୋଧରେ ଆଣିଛନ୍ତି ଯୌତୁକ ନିର୍ଯାତନା। ଏ ଘଟଣାରେ ପୀଡ଼ିତାଙ୍କ ସ୍ୱାମୀଙ୍କ ବୟାନ ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ନିଜ ସ୍ତ୍ରୀକୁ ସେ ଦୋଷ ଦେଇଛନ୍ତି।
ଗୋଟେ କଥା ଆଜ୍ଞା କହନ୍ତୁ, ଗୋଟେ ଲୋକକୁ ଯଦି ଆଟେମ୍ପ୍ଟ ରେପ୍ କରାଯିବ, କଣ ସେ ମୋବାଇଲଟି ସେଇଠି ରଖିବ? ତାଙ୍କୁ କୌଣସି ଇଏରେ ତାଙ୍କୁ ଦେଖିଲେ ଆପଣ ନିଜେ ଚିନ୍ତା କରୁଛନ୍ତି ଯେ ସେ ତାଙ୍କୁ ରେପ୍ କରିବାକୁ ନା ତାଙ୍କ ଭିତରେ ମ୍ୟୁଚୁଆଲରେ କିଛି ହେଇଛି?
ଏନେଇ ବୋହୂ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଶ୍ୱଶୁର ଓ ଶାଶୁଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ ଚଳାଇଛି।
ତାଙ୍କ ଅଭିଯୋଗ ପାଇଲା ପରେ ଆମେ ଗୋଟେ ମାମଲା ରୁଜୁ କରିଛୁ। ଆଉ ମାମଲା ରୁଜୁ କଲା ପରେ ଯୋଉ ମହିଳା ଜଣଙ୍କ ଯୋଉ ପେନ୍ ଡ୍ରାଇଭରେ ତାଙ୍କର ଭିଡିଓ ଅଛି ବୋଲି ଆମକୁ ଦେଇଛନ୍ତି ପ୍ରମାଣ, ତାକୁ ଆଧାର କରିକିରି ସେ ଅଭିଯୁକ୍ତ ଯିଏ ତାଙ୍କ ଶ୍ୱଶୁରକୁ ଆଣିଛୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ପଚରା ପଚରି ଚାଲିଛି।
ସଭ୍ୟ ସମାଜରେ ଏଭଳି ଘୃଣ୍ୟ କାରନାମା ପଦାକୁ ଆସିବା ପରେ ଚାରିଆଡ଼େ ଚର୍ଚ୍ଚା। କୁହାଯାଏ, ଝିଅଟିଏ ବାହା ହୋଇ ଆସିଲେ ଶ୍ୱଶୁର ରୂପରେ ବାପାଙ୍କୁ ପାଇଥାଏ। କିନ୍ତୁ ପିପିଲିରେ ଶ୍ୱଶୁରଙ୍କ ନାଁରେ ଏଭଳି ଅଭିଯୋଗ ଶ୍ୱଶୁର ବୋହୂ ସମ୍ପର୍କକୁ କଳୁଷିତ କରୁଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀ ଟାଉନ୍ ହଲ୍ଠାରେ ଆମ କନ୍ଧମାଳ ଅଭିଯାନର ଶୁଭାରମ୍ଭ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଏହି କାର୍ଯ୍ୟକ୍ରମରେ କନ୍ଧମାଳର ହଜାର ହଜାର ଯୁବକ ଯୁବତୀ ସାମିଲ ହୋଇଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ସେମାନଙ୍କୁ ସମ୍ବୋଧିତ କରି କହିଲେ, ଭାରତ ଏକ ଯୁବବହୁଳ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ ଯୁବଗୋଷ୍ଠୀଙ୍କ ପାଇଁ ବ୍ୟାପକ ସୁଯୋଗ ରହିଛି। ଯୁବଗୋଷ୍ଠୀ ତାଙ୍କ ଅନ୍ତର୍ନିହିତ ଦକ୍ଷତାର ସଦୁପଯୋଗ କରିପାରିଲେ ଏହାର ସୁଫଳ ପାଇପାରିବେ ସହ ଦେଶର ମଧ୍ୟ ବିକାଶ ହୋଇପାରିବ। ଯୁବଶକ୍ତି ଯଦି କୌଣସି ଉଦ୍ୟମ ନ କରେ, ତାହେଲେ ଏହା ସେମାନଙ୍କ ପାଇଁ ଓ ଦେଶ ଲାଗି ବିପଦକୁ ଆଣିଦେବ। ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ସଶକ୍ତ କରିବାରେ ସହାୟକ ହେବା ପାଇଁ ସେ ଉତ୍ସାହିତ କରିଥିଲେ। ନିଜ ଜୀବନର ଉଦାହରଣ ଦେଇ ଡକ୍ଟର ସାମନ୍ତ କହିଲେ, ତୁମେମାନେ ଯଦି ତୁମର କର୍ତ୍ତବ୍ୟ କ୍ଷେତ୍ରରେ ସାଧୁତାର ନିରନ୍ତର ଉଦ୍ୟମ ଜାରି ରଖିବ, ତାହେଲେ ଜୀବନରେ ସଫଳ ହୋଇପାରିବ। ଏହା ବ୍ୟତୀତ ପିତାମାତାଙ୍କ ଭୂମିକା ଏବଂ ପରିବାର ବୟସ୍କଙ୍କ ଯତ୍ନ ନେବାରେ ପିଲାମାନଙ୍କ କର୍ତ୍ତବ୍ୟ ଉପରେ ଡକ୍ଟର ସାମନ୍ତ ଗୁରୁତ୍ୱାରୋପ କରିଥିଲେ। ସମାଜ ସେବା କ୍ଷେତ୍ରରେ ଯୁବକଙ୍କ ଅଦମ୍ୟ କ୍ଷମତା ରହିଛି ଓ ଯୁବକମାନେ ସେମାନେ ନିଜ ଅଞ୍ଚଳର ବିକାଶ ପାଇଁ କିଛି ସମୟ ଉପଯୋଗ କରିବାକୁ ଡକ୍ଟର ସାମନ୍ତ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାଂସଦ ଡକ୍ଟର ସାମନ୍ତ କନ୍ଧମାଳର ଯୁବକ ଯୁବତୀଙ୍କ ପାଇଁ ଅନେକ ଗୁଡ଼ିଏ ବିକାଶମୂଳକ ଯୋଜନା ଘୋଷଣା କରିଥିଲେ। କନ୍ଧମାଳ ଜିଲ୍ଲାର ଯୁବକ ଯୁବତୀଙ୍କୁ ସାମଗ୍ରିକ ଭାବେ ସଶକ୍ତ କରିବା ପାଇଁ ସେ ଆମ କନ୍ଧମାଳ ଅଭିଯାନ ଶୁଭାରମ୍ଭ କରିଥିଲେ। ସେପ୍ଟେମ୍ବର ମାସରେ ସ୍ଥାନୀୟ ଯୁବକ ଯୁବତୀଙ୍କ ରୋଜଗାର ପାଇଁ କନ୍ଧମାଳରେ ବ୍ୟାପକ ନିଯୁକ୍ତି ମେଳା ଅନୁଷ୍ଠିତ ହେବା ସହ କନ୍ଧମାଳର ଯୁବକ ଯୁବତୀଙ୍କ ପାଇଁ ବିଭିନ୍ନ ପ୍ରକାରର ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ କନ୍ଧମାଳର ବହୁ ଯୁବକ ଯୁବତୀ ସାଂସଦ ଡକ୍ଟର ସାମନ୍ତଙ୍କ ସହିତ ରହିବାକୁ ଶପଥ ଗ୍ରହଣ କରିବା ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କନ୍ଧମାଳର ବିକାଶରେ ଯୋଗଦାନ କରିବାକୁ ଶପଥ ନେଇଥିଲେ।
ସେ ଇଣ୍ଟରନ୍ୟାସନାଲ ୟୁଥ୍ ଡେଟାକୁ ଆମେ ଆଜି ସେଲିବ୍ରେଟ୍ କଲୁ କନ୍ଧମାଳରେ ହଜାରରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ଗହଣରେ। ତେଣୁ ଏହି ସମୟରେ ଆମେ କନ୍ଧମାଳର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ବୁଝିବା ସହିତ ସେମାନେ କିପରି ସ୍ୱାବଲମ୍ବୀ ହେବେ, ରୋଜଗାରକ୍ଷମ ହେବେ ଏବଂ ସମାଜ ପାଇଁ କିପରି ନିଜକୁ କିଛି ନିୟୋଜିତ କରିବେ, ତା ଉପରେ ଆମେ ସମସ୍ତେ ବୁଝେଇଲୁ। ଆଜିଠୁ ଏଇ ଯେଉଁ ଆମ କନ୍ଧମାଳ ସ୍ଲୋଗାନଟା କନ୍ଧମାଳ ଡେଭଲପ୍ ହେଲା ପର୍ଯ୍ୟନ୍ତ ଚାଲିବ।
କି ଯୁବାମାନଙ୍କୁ ନେଇକରି ବହୁତ କିଛି ଉନ୍ନତି କାମ କରାଯାଇପାରିବ। ତ ସେଇ ଦୃଷ୍ଟିରେ ଆଜି ଯୁବ ଦିବସ ବି ଥିଲା। ଯୁବା ସମ୍ବାଦ ଯେଉଁ ଆଜି ଆମେ କାର୍ଯ୍ୟକ୍ରମର ଯୁବା ସମ୍ବାଦ ତାକୁ ଟପିକ୍ ଦେଇଛୁ, ସେ ଟପିକ୍ ଉପରେ ଆଜି ବିଶେଷ ଚର୍ଚ୍ଚା ହେଲା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ ପାଳନ ହେଲା। ନିଶ୍ଚିତ ଭାବେ କନ୍ଧମାଳ ସେ ଯୁବ ଭାଇ ଭଉଣୀଙ୍କ ତରଫରୁ ସାର୍ଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ତ ସାର୍ଙ୍କ ସ୍ପିଚ୍ ବି ବହୁତ ଇନ୍ସପାୟାରିଂ ଥିଲା ଆଣ୍ଡ ଯାହା କହିଲେ ତାହା ପୁରା ଅକ୍ଷର ଅକ୍ଷରେ ସତ ଥିଲା କି ଯେତିକି ପର୍ଯ୍ୟନ୍ତ ତମେ ନିଜେ ଭଲ ହେଇପାରୁନ, ସେତିକି ପର୍ଯ୍ୟନ୍ତ ଅନ୍ୟକୁ କହିପାରିବନି କି ତମେ ଦେଶକୁ ବି ଭଲ କରିପାରିବନି।
ଗରିବ ଲୋକମାନଙ୍କ ପାଇଁ ପାଠ ପଢ଼ି ବେକାର ଅଛନ୍ତି, କିଭଳି ଅଛନ୍ତି, ସେମାନେ କିଭଳି ଚାକିରିରୁ ନିଯୁକ୍ତି ହେବେ, ସେମାନେ କିଭଳି ଚାକିରି ପାଇ କିଛିଟା ଉନ୍ନତି କରିପାରିବେ, ସେ ବିଷୟରେ ସେ ମଧ୍ୟ ବହୁତ ଉନ୍ନତି କରିଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସ୍କୁଲ ପିଲାଙ୍କୁ ମାଗଣାରେ ସେବା ଯୋଗାଇଲା ମୋ ବସ୍। କେବଳ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମୋ ବସ୍ ନେଇ ସ୍କୁଲରେ ପହଞ୍ଚାଇଥିଲା ତା ନୁହେଁ, ସେମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଇଥିଲା। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁର ଏକ ସ୍କୁଲର 50 ଜଣ ପିଲାଙ୍କୁ ମୋ ବସ୍ର ଏଭଳି ମାଗଣା ସେବା ବେଶ ପ୍ରଶଂସିତ ହୋଇଛି।
ମୋ ବସ୍ର ନିଆରା ପଦକ୍ଷେପ, ମାଗଣାରେ ବସ୍ ଯାତ୍ରା। ମୋ ବସ୍ରେ ଫ୍ରିରେ ଯାଇ ପରୀକ୍ଷା ଦେଲେ 50 ଜଣ ଛାତ୍ରଛାତ୍ରୀ। ମୋ ବସ୍ କର୍ମଚାରୀଙ୍କ ସେବା ମନୋଭାବ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏଭଳି ପ୍ରଶଂସନୀୟ କାମ ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ଭିଙ୍ଗାରପୁର ଅଞ୍ଚଳରେ। ଗତକାଲି ଭୁବନେଶ୍ୱର 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲା ମ୍ୟାଥ୍ ଅଲିମ୍ପିଆଡ୍। ରାଜଧାନୀ ଉପକଣ୍ଠ ଭିଙ୍ଗାରପୁର ରୀତପାଲି ବିଦ୍ୟାପୀଠର 50 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ସ୍କୁଲ ପକ୍ଷରୁ ଘରୋଇ ବସ୍ ସହ ଯୋଗାଯୋଗ କରାଯାଇଥିଲା। ହେଲେ ବସ୍ ଭଡ଼ା ଥିଲା ଢେର ଅଧିକ। ତେଣୁ ସ୍କୁଲ କର୍ତ୍ତୃପକ୍ଷ ମୋ ବସ୍କୁ ସାହାଯ୍ୟ ମାଗିଥିଲେ। ଆଉ ମାଗଣାରେ ସମସ୍ତ ପିଲାଙ୍କୁ ସେଣ୍ଟରକୁ ଆଣିବା ସହ ପରୀକ୍ଷା ସରିବା ପରେ ପୁଣି ସେମାନଙ୍କୁ ନେଇ ସ୍କୁଲରେ ଛାଡ଼ିଥିଲା। ପରୀକ୍ଷା ସରିବା ପରେ ସମସ୍ତ ପିଲାଙ୍କୁ ଖାଇବାକୁ ବି ଦେଇଥିଲେ ମୋ ବସ୍ କର୍ମଚାରୀ। ଏ ସମସ୍ତ ଘଟଣା ଟ୍ୱିଟ୍ କରିଥିଲେ ମୋ ବସ୍ର ସେବାର ଏମ୍ଡି ଅରୁଣ ବୋଥ୍ରା।
ଯେହେତୁ ସେଇଠି କିଛି ଟ୍ରାନ୍ସପୋର୍ଟ ସର୍ଭିସ୍ ନାହିଁ, ତ they approached us as a rental service ଦେବା ପାଇଁ ଆମକୁ କହିଥିଲେ। ସଣ୍ଡେ ଦିନ ବସ୍ ତାଙ୍କ ହଷ୍ଟେଲରୁ ଯାଇକି ବସ୍ ଆଣିଲା, ସେଇ ପିଲାମାନଙ୍କୁ ଏକ୍ଜାମ୍ ଦେଲା ପରେ ପୁଣି ନେଇକି ଛାଡ଼ିଲା। ଛାଡ଼ିଲା ବେଳେ ଆମେ ସେମାନଙ୍କୁ ଏଜ୍ ଏ ସ୍ମଲ୍ ଗେସ୍ଚର୍ ଗୋଟେ ଚକୋଲେଟ୍ ଆଉ
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଆଗକୁ ନିଜ ସ୍ଥିତି ଜାହିର କରିପାରିବ କି ରାଜ୍ୟ କଂଗ୍ରେସ? ସପୋର୍ଟ ବେସ୍କୁ ନେଇ ପୁଣି ଲଢ଼ିବା ପାଇଁ କସରତ। ଗତ ବିଧାନସଭା ନିର୍ବାଚନରେ ପାଇଥିଲା 37 ଲକ୍ଷରୁ ଅଧିକ ଭୋଟ, 40 ଆସନରେ ଥିଲା ଦବଦବା। ସୋନିଆଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ପାଇଁ ଆଶା। 2024 ପାଇଁ ବିଜେପିର କିଏ ହେବେ ଷ୍ଟାର ଫେସ୍? ନନା ନୂଆ ଚେହେରା ପାଲଟିଥିବା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରତାପ ଷଡ଼ଙ୍ଗୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ। ଜାତୀୟ ରାଜନୀତିରେ ବି ପ୍ରତାପଙ୍କୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟ ଯୋଜନା ବୋର୍ଡରେ ହୋଇପାରେ ଢାଞ୍ଚାଗତ ପରିବର୍ତ୍ତନ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତି ପରେ ଚର୍ଚ୍ଚା। ନୀତି ଆୟୋଗ ଭଳି ବଦଳିପାରେ ରୂପରେଖ। ବିଭାଗୀୟ ମନ୍ତ୍ରୀ କହିଲେ ପରିବର୍ତ୍ତନ ଆବଶ୍ୟକ, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ପୁଣି ଏକ ଲଘୁଚାପ ସମ୍ଭାବନା। ଆଜିଠୁ 3 ଦିନ ଯାଏ ରାଜ୍ୟରେ ବର୍ଷା। 9ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ଅନୁମାନ। ଲଗାଣ ବର୍ଷା ଯୋଗୁଁ ନିଅଣ୍ଟିଆ ସ୍ଥିତିରେ ଆସିଛି ସୁଧାର। ଅଗଷ୍ଟ 7 ସୁଦ୍ଧା ସ୍ୱାଭାବିକଠାରୁ 13% ଅଧିକ ବର୍ଷା। ସିବିଏସ୍ଇର ପରୀକ୍ଷା ଫି ବୃଦ୍ଧି ନିଷ୍ପତ୍ତି ନେଇ ଅଭିଭାବକ ସଂଘର ଉଦ୍ବେଗ। ଏସ୍ସି ଏସ୍ଟିଙ୍କ ପାଇଁ 50 ଟଙ୍କାରୁ ବଢ଼ି ହେଲା 1200 ଟଙ୍କା। ସାଧାରଣ ବର୍ଗଙ୍କ ପାଇଁ 750ରୁ 1500 ଟଙ୍କା। ଏକାଥରକେ ଏତେ ବୃଦ୍ଧିକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।